ବାଲାଟା କମ୍ପାନୀ ବାଲା ହେଲେ ଏମିତି ଲାଗିବ। ଛାଡ଼, ଯିବା, କାମ ସାରିଦେବା। କୋଉଥିରେ ନେବୁ?
ପାଛିଆରେ।
ଓହ୍ଲେଇ ଦେମି କହୁଛଟା?
ହଁ, ଓହ୍ଲେଇ ଦେ।
କିଏ ଏମିତି ଆମ୍ବ ବୋହିଛନ୍ତି ନିଜ ବାଡ଼ିରୁ, କମେଣ୍ଟ କରିବେ। ପଇସା ଦିଆହେଇନି, ପଇସା ଦିଆହେଇନି, ପଇସା। ଯୋଜନା ସାଙ୍ଗମାନେ, ଗୋଟେ ଫେର ସମସ୍ତଙ୍କୁ welcome. ତ କେମିତି ସମସ୍ତେ ଆଶା ସମସ୍ତେ ଭଲରେ ଥିବେ ଆଉ ଆମେ ବଢ଼ିଆ ଅଛୁ। ଶୁଭର ଦେହ ଟିକେ ଟିକେ କମିଛି, ମେଡ଼ିସିନ ପୁଣି ଆସିବ। ଆଉ ଡକ୍ଟର ତ ଆଜି ଆସିବେ, ଆଜି ଦେଖେଇ ହେବନି। ବାକି ଗାଡ଼ିର ଯେଉଁ ସବସିଡ଼ିଟା ଆପ୍ଲାଏ କରିବାର ଥିଲା, ଯିବୁ ଆପ୍ଲାଏ କରିକି ଆସିବୁ, ଯାଜପୁର ରୋଡ଼ ଅଥର ସୋରୁମ୍। ଆଉ ମେଡ଼ିସିନ ଫେଡ଼ିସିନ ଟିକେ ଆସିବୁ, କ'ଣ ଟିକେ ଖିଆପିଆ କରିକି ଆସିବୁ। ଦେଖେଇବି ଆପଣମାନଙ୍କୁ ସବୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ବାହାରିବା, ଖରା ବହୁତ ହେଲାଣି। ଆଉ କ'ଣ କହୁଛୁ?
ମା କଣ କରୁଛନ୍ତି ଦେଖିଲ।
କ'ଣ କରୁଛୁ କିଲୋ?
ଲାଛା ଖାଉଛି।
କ'ଣ ଖାଉଛୁ?
ଲାଛା।
ଇଏ କ'ଣ ଏମିତି ବୋଉ ବେକକୁ ମୋଡ଼ିକି ପଡ଼ିଛି ଲୋ?
ସେ ଜାଣି ଜାଣି ଏମିତି ହେଇଛି ହେଲା।
ରୋଲ କ'ଣ ଖାଉଛୁ?
କ୍ଷୀର ଆଉ ଲାଛା।
ଆଚ୍ଛା।
କ୍ଷୀର ଆଉ ଆଚ୍ଛା।
ଆଚ୍ଛା।
ସାଙ୍ଗମାନେ, ବୋଉ ଖାଉଛି ଲାଛା କହୁଛି, ମୁଁ ଖାଉଛି ଆଚ୍ଛା।
କାଲି ମତେ କହୁଛନ୍ତି ଯୋଉ କଣ ବୁଢ଼ୀ ଟିକେ ଯୋଉ ଆଚ୍ଛାଟା କରିଦେବୁ ନା। ମୁଁ କହିଲି ଆଚ୍ଛା ଆଚ୍ଛା ଗୋଟେ କହିଲା ଏ ଯୋଉ ସିମେଇ ଭଳିଆ ବୋଲି ମାମା ଏଟା ଲାଛା ଆଚ୍ଛା ନୁହଁ।
ଲାଛା ଟିକେ ଦେଇଦିଅ।
ରାତିରେ ତ ସବୁ ସବୁବେଳେ।
ଲାଛା ନେଇଆ।
ଏ ଚୁଇଁ, ଯା ଯା, ବୋଉ ଡାକୁଛି, ଯା ଯାଅ।
ଲାଛା ଖାଇବ, ଲାଛା। ତୁ ଖା। ତୁ ଆ, ତୁ ଖା। ଖାଉନୁ, ଖା, ଏତେ ଖାଇବନି।
ଖାଉନା କଣ? ତ ହାଣ୍ଡି ଦବ ନା କଣ ମୁହଁ ପୁରେଇବୁ?
ସେ ଲୋଭ କାଳେ ତାକୁ କମ ଦେଇଛନ୍ତି, ମତେ କାଳେ ଅଧିକ ଦେବେ।
ତ ସାଙ୍ଗମାନେ, ଦି ଜଣଙ୍କ ଖାଇବା ହେଇଗଲା ହେଲା। ଆଉ ଆମେ ଏବେ ବାହାରିବୁ। ଚାଲ, ବ୍ୟାଗ୍ ଫ୍ୟାଗ୍ ନେଇଯାଇଛୁ ସବୁ ଜିନିଷ।
ରଖିଦେଇଛି।
ଚାଲେ ବାହାରେ। ଆଉ ପାଣି ବୋତଲଟା ଆଣେ, ମୁଁ ଢୋକେ ପିଇ ଦେଇକି ବାହାରେ। ଆଉ ଏଇଟା ସେଇଠି ଶୁଭ ଘରକୁ ଯିବ, ତାଙ୍କୁ ଦେଇ ଦେଇକି ସେଇଠି ପଳେଇବ। ଚାଲ, ଆମେ ବାହାରିଲୁ, ଯାଇକି ବଜାରରେ କଥାବାର୍ତ୍ତା। ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହେଉଛି, ଯଦି ଥିବ ତ ଖାଇବୁ ଆଉ। ହେଲା ବୋଧ ଦେଇଦେଉନ, ହାଣ୍ଡିଟା ଭିତରେ ପଶିଯାଉ। ଖୋଲିଦେ।
ବୁଢ଼ୀ, ନେଇଯାଉନୁ, ସେ ଇଏରେ ପୁରେଇକି ପିଇବ ଫ୍ରିଜ ପାଣିଟା। ହୁଁ, ଡିକି ଭିତରେ ଖରାଦିନ ଠିପି ଦେଇକି ଦେଖୁ ଧରୁଛ ନା କଣ?
ହଉ, ରହିଥା।
ଖୋଲିଦବ, ପିଇଦବ।
ର ର ର ର। ହଁ, ଯଦି ହବ ଆଜି ଯଦି ସମୟ ହେଲା, ବ୍ୟାକ୍ ରେଷ୍ଟ ଗୋଟେ ଲାଗିବ ହେଲା। ବ୍ୟାକ୍ ରେଷ୍ଟ ଲାଗିଲା ପରେ ଫୁଟ୍ ରେଷ୍ଟଟା ଲାଗିବ, ସେପଟେ ମ୍ୟାଟ୍ ପକେଇବି ଆଉ ସେଫ୍ ଗାର୍ଡ଼ ଲଗେଇବି। ଯଦି ସମୟ ହେଲା ତ ଆଜି କରିଦେଇକି ଆସିବି। ଆସିଲା ପରେ ଗାଡ଼ି ଉପରେ ଗୋଟେ ବଢ଼ିଆ ଫୁଲ୍ ଭିଡ଼ିଓ ଯେଉଁଦିନ ଲଗା ହେବ, ତାପରେ ଗାଡ଼ି ଉପରେ ଗୋଟେ ଫୁଲ୍ ଭିଡ଼ିଓ ଆସିବ। ଗାଡ଼ି କ'ଣ କେତେ ରେଟ୍ ପଡ଼ିଲା, କେମିତି କଲର୍ ଚଏସ୍ ହେଲା, କ'ଣ ହେଲା, କେମିତି ବୁକିଂ ହେଲା, ସବୁ ଜିନିଷ କୁହାହେବ।
ଆଉ ଲେଖାଯିବନି ଆମ ଭିଡ଼ିଓର ଇଏଟା?
ହଁ, ଆଗରେ ଲେଖା ହେବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା, ମୁଁ ସେଇଟା କହୁଛି। ହେଲା, ଚାଲ ଆ ଯିବା। ଆମେ ବାହାରିଲୁ, ବେଶୀ ଲେଟ୍ କରିବାନି। ଆଉ ଖରା ବହୁତ ହେଲାଣି, ବାହାରିକି ଜଲ୍ଦି ଜଲ୍ଦି। ଖୋଲିଲାନି ଟିକିଟା।
ଠିପିଟା ଟାଇଟ୍ କରିକି ପୁରେଇବ। ଇଏ ଉପରେ ରଖୁନା, ଏଇ କଣକୁ ରଖ। ହୁଁ, ଟାଇଟ୍ କରିକି ଦେ। ଏଇଟା ଏମିତି ପାଣି ପଶିବନି, ହଲକା ଦେଇକି।
ହୁଁ, ଥାଉ।
ଦିଏ ଠିପି ଭରିବି।
ଆରେ ଦେଇଯା, କଣ ଫେବିକଲ୍ ଟିକେ ମାରିଦଉନୁ ନହେଲେ ଠିପିରେ।
ହଁ, ଏଇଟା ଶୋଷ ହେଲା।
ଠିପିରେ ଟିକେ ଫେବିକଲ୍ ମାରିଦେ ନହେଲେ। ଦେ, ପର୍ସଟା ଦେ, ପୁରେଇ ଦେବା।
ପର୍ସଟା ଧରିଦେବିନି।
ତୋ ଇଚ୍ଛା।
ହଁ, ନା ନା, ସେ ଧରିବ।
ଧରିଦେବି ପର୍ସଟା।
ବ୍ୟାଗ୍ ଆଣେ।
ପଡ଼ିନି।
ପଡ଼ିଲା, ପଡ଼ିନି କିଏ କହିଲା?
ଧୂଳି ହେଇଗଲା।
ଚାଲୋ, ସବୁ ଜିନିଷ ଆବ ଦେ, ହେଲମେଟଟା ଆଣିଲୁ, ହେଲମେଟଟା। ଚଲୋ। ହଁ।
ଧରିଥିବୁ ମୋବାଇଲ।
ହେଲା।
ନଉନୁ।
ହଁ, ମୋବାଇଲଟା ଆଣୁନ, ଓଟିପି ଫୋଟିପିଟା ଆସିବ। ଆରେ ତୋ ଫୋନରେ ସବୁ ହେଇଛି, ତ ନେବୁନି କେମିତି? 113 କିଲୋମିଟର ଯିବ।
ରୁମ୍ ଭିତରେ ମା ବୋଧେ।
ରୁମ୍ରେ ଅଛି, ରୁମ୍ରେ ଚାର୍ଜ ବଇଛି। 113 କିଲୋମିଟର ଯିବ ବର୍ତ୍ତମାନ ଯେତିକି ଚାର୍ଜ ଅଛି। ଆଉ ଏଠି ଆମର ଯାଇଛି 244.5 କିଲୋମିଟର। ତ ଆମେ ଧୀରେ ଧୀରେ ଯିବୁ, ଆସିକି ଘରେ ପହଞ୍ଚିଲା ବେଳକୁ ଜଣାପଡ଼ିବ କେତେ ବାଟ ଗଲା, କେତେ ବାଟ ରହିଲା। ହେଲା, ଚલો ବାହାରିଲୁ। ଆଉ ହଁ ଆଉ ଲେଟ୍ କରନା, ଖରା ହେଲାଣି ଜୋରେ।
ଧରିବୁ ପୁଅ, ଖସିଯିବ, ଦିହ ଭଲ ନାହିଁ ହେଲା।
ହଉ ଦେଖିବା, ନହେଲେ ଆଜି ଖାଲି ଫୁଟରେଷ୍ଟଟା ନହେଲେ ଲଗେଇ ଦେଇକି ପଳେଇ ଆସିବା ଯଦି ସମୟ ହବ।
ଷ୍ଟାଣ୍ଡଟା ନାହିଁ ଯେ ଭାରି ହଇରାଣ ଚଢ଼ିବା ପାଇଁ।
ସେ ଦେଇ
ଆଉ ଟିକେ ପିଛା, ଆଉ ଟିକେ ପିଛା, ଖସିଯିବ ବୁଢ଼ୀ, ତ ଦିହ ଭଲ ନାହିଁ, ଆଉ ଟିକେ ପିଛା।
ହଁ, ସେ ବାଗେଇକି ବସିବ, ଧୀରେ ଧୀରେ ଯିବ।
ହଁ, ହେଲା ଏଇଟା।
ଚାଲିଲୁ ଆ?
ପୁଅକୁ ଧରିବୁ।
ହେଲା, ଯିବା ଯିବା ତ।
ଟୁଡୁମ୍ ଡୁଡୁମ୍ ଟୁଡୁମ୍ ଡୁଡୁମ୍ ଟୁଡୁ ଡୁଡୁ ଡୁଡୁମ୍ ଡୁଡୁମ୍। ସ୍କୁଟିରେ ଏଇଟା ଶାନ୍ତି। ଭିଡ଼ିଓ ଷ୍ଟାର୍ଟ କରିଦେଲା, ଆରାମ ଚାଲ। ମନ୍ତ୍ରୀ ଆସିଛି। ଓହୋ, ଏଇଠି ପୂଜା ହବ। ଆରାମସେ ଧୀରେ ଧୀରେ ଯିବ ବା, କଣ ଜୋରରେ ଯାଉଛି? ଆ ଚାଲ। ଓହୋ, କି ଜାମ୍!
କଞ୍ଚା ଆଳୁ କମ, ଆଳୁ କମ।
ପଡ଼ିବ, ପତରଟା ପଡ଼ିବନି।
ଏଇଟା ଖାଇବା ଭଲ, ପତରଟା ଖାଇବା ଭଲ।
ପତ୍ର ଖାଇବା ଭଲ ଯେ, ବୋଇଯିବ ପୁରା। ଯଦି କଣା ଟିକେ ରହିଥିବ, ବୋଇଯିବ।
ସେଟା ଦବ।
ଆସିଗଲା ଦହିବରା। ୟାଙ୍କର ସବୁଠୁ ହାଇପ୍ଡ ବାଲା ଦହିବରା ଯାଜପୁର ରୋଡ଼ରେ। ଆଉ ଶୁଭର ମୋର ଆସିଲା। ଆକ୍ଚୁଆଲି ବହୁତ ଜାମ୍ ପୁରା, ପାର୍ସଲ ଭୟଙ୍କର ଯାଉଛି ନାଇଁ କି? ବହୁତ ଜାମ୍ ଭିତରେ ଆମେ ଖାଇବାକୁ ଟିକେ ପଳେଇ ଆସିଲୁ। ଖାଇବା କେମିତି ଲାଗୁଛି? ଭଲ ଲାଗୁଛି ତ?
ମୁଁ ତ ଆଗରୁ କେତେ
ଟିକେ ଛିଡ଼ା ହେବାକୁ ପଡ଼ିବ, କିନ୍ତୁ ଭଲ ଟେଷ୍ଟ।
ମୁଁ ତ ଆଗରୁ କେତେଥର ଖାଇଛି, ତମେ ଖାଅ। ମୁଁ ତ ଆଗରୁ କେତେଥର ଖାଇଛି।
ହଁ, ମୁଁ ତ ଖାଇଛି।
ଭଲ ବନାଏ। ବହୁତ ସମୟ ଠିଆ ହେଇ ହେଇକା ଲାଷ୍ଟକୁ ନେଇକି ଆସିଲ ନାଇଁ?
ଓହୋ।
ଟେଷ୍ଟ ବଢ଼ିଆ ନୁହଁ?
ତରକାରୀ ମସ୍ତ ଟେଷ୍ଟ। ଦହି ପାଣିଟା ଆହୁରି ଟେଷ୍ଟ।
ହଁ, ପିଇବ ଲାଷ୍ଟରେ। ପୁରା ପତ୍ରରେ ଦଉଛନ୍ତି।
ସେଇଟାରେ ଖାଲି ଦେଇଥାନ୍ତେ ନା, ଧରିକି ଥୋଇ ଖାଇବା ପାଇଁ ଟିକେ ବେତାଳିଆ ହବ। ସେଇଟା ଖୋଲି ଦେଇଥିବ ହେଲା। ଲୋକ ଏତେ ଜାମ୍ରେ ଛିଡ଼ା ହେଇଛନ୍ତି, ଚିଡ଼ି ଗଲେଣି।
ଚିଡ଼ିବନି, ଗୋଟିଏ ଏକୁଟିଆ ଲୋକ ପାର୍ସଲ କରିବ, ଇଏ କରିବ, ଟାଇମ୍ ଓଭର ଲାଗୁଛି, କ'ଣ କରିବା?
ପୁରା ମିଠା ବରାଟା। ପତ୍ରଟା ଖାଲି ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ପା ବୋହିଯିବ, ଧରି ଖାଇହବନି, ଥୋଇ ଖାଇହବନି। ଏ ମିଠାଟା କେମିତି ଲାଗୁଛି ଖାଇକି କହନି? ଆଁ, ଭଲ ଲାଗୁଛି ଏଇଟା? ଆଁ?
ଜାଣିପାରୁନି କ'ଣ ଲାଗୁଛି।
ଇଏ ଭଲ ଲାଗୁଛି, ଶୁଖାଟା ଆଉ କ'ଣ ହେଲା। ଦହିବରା ପରେ ମିଠା ଚା। ଏ ଜାମ୍ ଭିଡ଼ ଯେମିତି ଲାଗିକି ରହିଛି ଆଁ। ଓହୋ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଅଥର ସୋରୁମ୍। ଦହିବରା ଟିକେ ଖାଇଦେଲୁ ଦୁଇ ଜଣ ଯାକ। ଯୋଉ ଗରମ ହଉଥିଲା, ଗରମକୁ ଦହିବରା ହେଲା। ଖାଇଦେଇକି ଏବେ ବାହାରିଲୁ, ଯାଇକି ତାର ସବସିଡି ପାଇଁ ରେଜିଷ୍ଟ୍ରେସନଟା ସାରିବାର, ସାରିକି ପୁଣି ଆଉ ଥରେ ମାର୍କେଟ ଭିତରକୁ ଯିବା ନା କି? ମୁଁ ଏଇଠି ବୁଲେଟ୍ କାମ କରିଥିଲି, ଯୋଉ ରାତିରେ ତୁ ବସିଥିଲୁ। ବାଲାଟା କମ୍ପାନୀ ବାଲା ହେଲେ ଏମିତି ଲାଗିବ। ଛାଡ଼, ଯିବା କାମ ସାରିଦେବା। ତ ସାଙ୍ଗମାନେ, ଆସିକି ଅଥର ସୋରୁମ୍ରେ ଅଛୁ, ଯିବା ଟିକେ କାମ ସାରିଦେଇକି ବାହାରିବାର ଆଉ। ଏଁ, ଆରେ ସେଇ ଏକା ଜିନିଷଟା ହେଲା, କିନ୍ତୁ ଅଲଗା ଇଏ ଲଗେଇଲେ କ'ଣ କହିଲୁ, ସାଇଡ଼୍ରେ ଦେବ, ବୁଝିଲା ନାହିଁ? ଓଫ ଓଫ, କି ଖରା! ରୁମ୍ ଭିତରେ ଦେଖନ୍ତୁ, ଗୋଟେ କି ଗାଡ଼ି ନାହିଁ, ପୁରା ଫାଙ୍କା ନା? ଏଁ, ସବୁ ଗାଡ଼ି ସେଲ୍ ହେଉଛି, ଆସୁଛି ମାନେ ସେଲ୍ ଆଡ଼ଭାନ୍ସ ବୁକିଂରେ।
ସେଥିପାଇଁ ତ ଆଡ଼ଭାନ୍ସ।
ହଁ ବା, ନହେଲେ ମିଳିବନି ନାଇଁ କି, ଲେଟ୍ ହେଇଯିବ ଆଉ। ପୁରା ଫାଙ୍କା ସୋରୁମ୍।
2 hours later.
ସାଙ୍ଗମାନେ, ଆସି ପହଞ୍ଚିଲି ଏବେ ଘରେ। ଯେଉଁ ଖରା ହେଉଛି, ଭୟଙ୍କର ଖରା। ମୁଁ ଭିଡ଼ିଓ କ'ଣ କରିବି ଆଉ, ଶୋଷରେ ମଲାଣି ମଣିଷ। ଅନାଲ ବୋଉ, ଆଇଲା ବେଳକୁ କୁଶକୁ ଦୋକାନରୁ କହିଲୁ କ୍ଷୀରଟା ଦହିଟା ନେଇଯା। କୁଶକ କହିଲା ସନ୍ଧ୍ୟା ବେଳକୁ କ୍ଷୀର ନେବ। ମୁଁ କହିଲି ହଉ, ଦହିଟା ଦେଇଦିଅ ଆଉ ଥଣ୍ଡା ଦେଇଦିଅ, ପିଇଦେ। ତାକୁ ଗୋଟେ ଅମୁଲ କୁଲ ଦେଲେ ପିଇବା ପାଇଁ ଖାଲି, ଆଉ ଆଇଲା ବେଳକୁ ଚକୋଲେଟ୍ ତା ହାତରେ ଦେଲେ ପାଞ୍ଚ ଛଅଟା। ମୋତେ ମୋ କତିରୁ ପଇସା ନେଲେ। ହଁ ବା, ସେ ଛିଡ଼ା ହେଇଥିଲା ବାହାରେ, ମୁଁ ଥଣ୍ଡା ଦହି ଆଣୁଥିଲି, ତାକୁ ଆଗରୁ ପଇସା କଲେ। ତାକୁ ଗୋଟେ ବାପା ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆସି ଗୋଟେ ଦେଇଦେଲେ ଅମୁଲ ଗୋଲ୍ଡେନ ପିଇଦେ। ନିଅ, ଏଇଟା ନେଇକି ଯାଅ, ମୁଁ ନେଉଛି, ଖୋଲୁଛି। ରିଲାଏନ୍ସ ଯାଇଥିଲୁ, ମୁଁ ଆଉ ରିଲାଏନ୍ସରେ ଭିଡ଼ିଓ ଫିଡ଼ିଓ କରିନା, ଏତେ ଜାମ୍ ଥିଲା। ସଲ୍ଟ ବିସ୍କୁଟ୍ କହୁଥିଲ, ନିଅ ହେଲା। ସଲ୍ଟ ବିସ୍କୁଟ୍ ଏଇଟା ନିଅ, ବିଲ୍ ସୁବର ନେଇଯାଏ ଏକାଥରକରେ। ଏଇଟା ଆମ ପାଣି ବୋତଲ, ପାଣି ବୋତଲ ବହୁତ କାମ ଦେଲା। ବୋଉ, ଥଣ୍ଡାଟା କହନି କେତେ ଟଙ୍କା ନେଇଥିବ? ନା ପେପ୍ସି?
60।
ଏଁ?
60 ନା 70?
ଶଳା ଏକାଥରେ କହିଦେଲା ବି ଠିକ୍ କଥା। ଏଇଟା 67 ଟଙ୍କା ନା 65 ଟଙ୍କା ନେଲା? 67 ଟଙ୍କା ନେଲା ବା।
ଏ ଯୋଉ ଖାଇନି ବା, କହିଲି ଆମେ ଖାଇବା।
କମି ଯାଇଛି ବା। ରେଟ୍ କମି ଯାଇଛି ବା।
ଖାଲି ବାପାଙ୍କୁ ଖାଇବାକୁ ଦେଇଦେଇଛି, ମୁଁ ଖାଇନି।
କାହିଁ ଲଗେଇଲୁ କଣ ପାଇଁ?
ଲଗେଇଲିନି ପରା, ଯୋଉ ଖରା ହଉଛି କଣ ଲଗେଇମି? ପଳେଇ ଆଇଲି, ପରେ ଯାଇ କରିମି।
ବୋଧେ ଆମେ 4ଟା ବେଳକୁ ଆସିଥାନ୍ତୁ।
ହଁ ବୋଉ, ଭିତରକୁ ଆ, ଲସିଟା ପୁରା ଚିଲ୍ ହେଇକି ଅଛି, ପିଇଦେବା।
ଶୁଣୁଛ ଟିକେ, ଶୁଣ।
ହଁ।
ମତେ ଲଗେଇ
ଓ ହ୍ୟାଲୋ ଧନ, ଶୋଇଛୁ? ହଉ, ଶୋଇଥାଲ ମୋ ଛୁଆ। ଓ ଲୋ।
ଲଗେଇଲୁ
ଏଁ, ସେଟା ଗାଡ଼ିର ସବୁ କାଗଜପତ୍ର, ତ ଗାଡ଼ିର RC, insurance, ଗାଡ଼ିର ସବୁ କାଗଜପତ୍ର। ସବସିଡ଼ିଟା ହେଲା, ତାର ଫ୍ରେଶ୍ ରେଜିଷ୍ଟ୍ରେସନଟା ହେଇଯାଇଥିଲା, ଆଉ ଖାଲି ବାକି ଥିଲା ତାର ଓଟିପିଟା। ଓଟିପିଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେ ଫୋନ୍ କରିକି ଓଟିପିଟା ନେବେ। ଆଉ ବୋଉ ଆ, ବାସନ ମଜା ମାଜିବୁ।
ଆମର ବାସନ ମଜା ଭାରି ଭଲ ପାଆନ୍ତି ତ, ସେଇଥିପାଇଁ ଆଣିଛି
ଆଉ ତୋର ସାବୁନ ଆଉ ମାଜିବୁ ନାହିଁ। ଆଉ ସାବୁନରେ ମାଜିବୁ ନାହିଁ, ଏଥର ଲିକ୍ୱିଡ଼।
ଲିକ୍ୱିଡରେ ଆଜି।
ଏଥର ଲିକ୍ୱିଡ଼ ଠୋପେ ପକଡ଼ା ଅଫର୍ ଥିଲା, ନେଇଯାଇନି ଦୁଇଟା।
କେତେ ଟଙ୍କା?
ଏ 100 ଟଙ୍କା, 105 ଟଙ୍କା, 100 ଟଙ୍କା।
ଦିଟା ଆଉ।
ହଁ, ଏ ଠୋପେ ପକେଇବୁ, ମେଞ୍ଚେ ଫେଣ ହବ କ'ଣ?
ସବୁ ପକେଇ ଟିକେ ପାଣି ପକେଇଦେବେ।
ଏଟା କ୍ଲିପ୍ କହିଥିଲା ବୁଲୁକା ଶୁକେଇବ।
ଏଇ ଶାଢ଼ୀ ଗୋଟାଏ ଉଡ଼େଇ ନଉଛି ଯୋଉ ଛାତ ଉପରେ ଲୁଗାପଟା ରଖିଦେଇଥିଲେ ନୁକେଇବା।
ହଁ, ଏଟା ଘୁଞ୍ଚି ଆସିବ ଆଉ ଟିକେ।
କେତେଟା ହେଇଛି ବୁଢ଼ୀ?
12ଟା।
12ଟା ହେଇଛି।
ଚାଲ ରେଡି।
ଏଇଟା ଶାଢ଼ୀ ନୁକେଇବା ପାଇଁ ତ।
ହଁ, ଶାଢ଼ୀ କଣ
ଦିଟା ଯାକ
ଶାଢ଼ୀ ବି
ତୁ ଏଥିରେ?
ସବୁ ନୁକିବ।
ପାରିବ।
ଦିଟା 12ଟା ହେଇଛି ଡଜନରେ। ଏଇଟା ହଉଛି ବାସନ ମଜା ଯିବ।
ଏଟା ତାଙ୍କ ପାଇଁ ଆସିଛି, ସେ ବାସନ ଘଷିବା
ଇଏ ହଉଛି ଇଏ ବାସନ ମଜା ଯିବ।
ଏଇଟା ହଁ, ସିଏ ସବୁ ଲିକ୍ୱିଡ଼ଟା।
ବାସନ ମଜା ଯିବ।
ବାସନ ମାଜିବାକୁ। ଆଉ ଏଇ ସଲ୍ଟି ବିସ୍କୁଟ ଦିଟା।
ଏଇଟା ବିସ୍କୁଟ।
ଏଟା ସଲ୍ଟ ବିସ୍କୁଟ, ଏଟା ବି ସଲ୍ଟ ବିସ୍କୁଟ।
ସବୁ ଏଇଟା
ଏଟା ଲୁଣି ତ।
ହଁ।
ହଁ, ଭଲ, ଲୁଣି ହେଲେ ଭଲ। ଆଉ ଏଇଟା କ୍ରିମ୍
ସେଟା ସେ କ୍ରିମ୍ ବିସ୍କୁଟ
ଲେମନ ମାଜା।
ବିସ୍କୁଟ।
ଆଣିଲୁ, ମତେ ଭଲ ଲାଗିଲା, ମୁଁ ନେଇଗଲି, ଖାଇବିନି।
କ୍ରିମ୍ ବିସ୍କୁଟ।
ଆଉ ତୋର ଗାଡ଼ିର କାଗଜପତ୍ର।
ଇଏ କଣ ସବୁ ଆସିଛି ପୁଣି
ନଡ଼ିଆ।
ସେଇଟା ନଡ଼ିଆ।
ଏଥିରେ?
ନଡ଼ିଆ।
ହଁ।
ଏଇଟା ବାପାଙ୍କୁ କହିଥିଲୁ, ସିଏ ଦେଇଦେଲେ, ବାଟରୁ ଆଣିକି ନେଇ ଆଇଲୁ।
ଏଟା ଆମ ଘରୁ।
କ୍ଷୀରଟି।
ଆମ
ଦହି ଲୋ, କ୍ଷୀର ନୁହଁ, ଦହି। କ୍ଷୀର ସନ୍ଧ୍ୟାବେଳକୁ ଆସିବ।
ଏଟା ଦହି, ଏଟା ହଉଛି
ଏଇଟା ଗୋଟେ ମୁଁ ଆଣିଛି ପିଇମି ବୋଲି, ନୂଆଟେ କ'ଣ ଆସିଛି।
ଇଏ ହଉଛି ନଡ଼ିଆ ଦିଟା।
ଏଟା ଆମ ଘରୁ ନଡ଼ିଆ।
କଣ?
ନଡ଼ିଆ।
ଦିଟା ଯାକ
ହଁ।
ବାପାଙ୍କୁ ଫୋନ କରିଥିଲି, ଆମ ଘରୁ ଆଣିକି ଦେଇଗଲେ।
ଦେଖିବୁ ନା ଘରୁ।
ଆଉ ଏଇଟା ହେଲା ମେନ୍ ମାଲଟା।
ବାପାଙ୍କୁ ଫୋନ କରିଥିଲି, ମନ୍ଦିର ପାଖରୁ ଆଣିକି ଦେଇଗଲେ ତ
ଭଲ ଭଲ ଭଲ।
ଯାହା ହଉ, ଆମର କଦଳୀ ନୁହେଁ, ଆମର ନଡ଼ିଆ
ପଇସା ଦିଆହେଇନି, ପଇସା ଦିଆହେଇନି,
ପଇସା କଣ ଦବ?
ଖାଇବା।
ପଇସା ଦିଆହେଇନି।
ଶୁଭୁଛି ନା? ଆମର କଦଳୀ ଦବା ଆମେ କଦଳୀ କଦଳୀ ଦେଇକି ବନେଇ ଦବା, ଆମର ନଡ଼ିଆ ଆଣିକି ଖାଇବା।
ବଡବାପାଙ୍କୁ କହିଲେ ବାପା, ବଡବାପା କହିଲେ ଯା ଯା, ସେ ନଉ ନଉ, ତା ସହିତ ମୁଁ ପଛରେ କଥା ହେବି।
ହଁ, କଦଳୀ ଦେଇକି ନଡ଼ିଆ ଆଣିଲେ ଆଉ।
କଦଳୀ ଦେଇକି ନଡ଼ିଆ ଖାଇବା। ଏ ବାପରେ, ଲସି ପିଇଲେ ପୁରା ପେଟ ଫୁଲ।
ହଉ, ଏ ଲସି ଖୋଲ, ଗୋଟେ ଗୋଟେ ପିଇଦେବା। ଦେ କାଗଜଟା ଏପଟେ ମତେ ଦେ। ହଁ, ସାଙ୍ଗେ ସାଙ୍ଗେ ପିଆ ହବ।
ଏ ଲସି ପିଇଲେ ପୁରା ପେଟ।
ଏଟା ବରଫ କରିକି
ନା ନା, ଏଇଟା ଖରାବେଳେ ପିଇବ ନା।
ଆଉ
ବଡ଼ ବରଫଟା ଉପରେ ଅଛି ବା।
ଏଇଟା ବା ପାଣି ହେଇଗଲା ନା ଅଛି
ଏଇଟା ବରଫରା। ଏଇଥିରେ ନାହିଁ, ଏଇଟାରେ ଗୋଟାକରେ ଅଛି। ନଡ଼ିଆ ଦିଟା ମାନିବାକୁ ପଡ଼ିବ।
ସେପଟେ ଗୋଟେ। ତ ସେମାନେ ଲସି ଆମର ଆସିଗଲା, ପୁରା ଥଣ୍ଡା ଅଛି ନା? ଲସି ପିଇଲଣି ବାପା? କେମିତି ଲାଗୁଛି?
ବହୁତ ଥଣ୍ଡା ଅଛି।
ଏଁ, ଭଲ ଲାଗୁଛି?
ଯେବେ ଯାଉଛି ମୋ ଖାଲି ଲସି ମେଞ୍ଚେ ମେଞ୍ଚେ ଯାଉଛି।
ପିଇଲୁଣି ନା? ପିଇ, ଢୋକେ ପିଇ, ଢୋକେ ପିଇ। ଏଁ, ରାବିଡ଼ି ସଫିସିଏଣ୍ଟ ରାବିଡ଼ି।
ବହୁତ ଥଣ୍ଡା ଅଛି।
ସେଟା ଯୋଉ କହୁଛନ୍ତି
ପିଇଲୁ ଦେଖିଆ, ଟିକେ ସେ ଭଲ କରୁଛି ହେଲା।
ଗୋଟେ।
ପିଇଲୁ। ଆମର ରେଗୁଲାର ସେଠି ଏଇନେ। ହଁ, ରେଡ଼ି।
ଭଲ। ବଢ଼ିଆ ଅଛି।
ଲସିଆ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର।
ଥଣ୍ଡା ପିଇବା ଅପେକ୍ଷା ଏଇ ଲସି ପିଇଦେବୁ ଗଲା।
ପୁରା ଟେଷ୍ଟ ଅଲଗା ପ୍ରକାର।
ଗୋଟେ ଥଣ୍ଡା।
ତୁ ପଇସା ଖର୍ଚ୍ଚ କର।
ହୁଁ।
ହଁ।
ମୁଁ ତ ପଇସା ଖର୍ଚ୍ଚ କରୁନି।
ଆଉ
ଏଗୁଡ଼ା କଣ ସେ ଖାଲି ଦେଇଦେବେ।
ଥୋଇଦବୁ ଦେଖାଯିବ। ନେଇ ଆଗ।
ଆଗେ ଖାଅ ପିଅ, ପଇସା କଥା ପଛରେ। ଓହୋ।
ନଡ଼ିଆ ଦିଟା ଭଲ ବଡ଼ ହେଇଯାଉଛି ନା? ହୁଁ, ଜଣା ପଡୁଛି ନା। ଇଏ ଥମ୍ସଅପ୍ ନା ଯୋଉ କୋକା କୋଲା, ପେପ୍ସି।
ପେପ୍ସି।
3 hours later.
ଓହୋ, ଅଣ୍ଡା ତରକାରୀ।
ଅଣ୍ଡା କରିଦେଇଥିଲି।
ସାଙ୍ଗମାନେ, ଅଣ୍ଡା ତରକାରୀ, ଶାଗ, ବଢ଼ି।
ବଡ଼ି ଭାଜି ଦେଇଥିଲି, ଆଉ କିଛି କରିନି ଆଜି।
ଗରମ ଭାତ। ଆଉ ଆମେ ଆସିକି ଶୋଇ ପଡ଼ିଥିଲୁ, ଥକା ଲାଗୁଥିଲା, ଲସି ପିଇ ଦେଇକି ସମସ୍ତେ। ବୋଉ ତାର କାମ ଦାମ ଚାଲିଛି, ରେଷ୍ଟ ନାହିଁ, ମାନୁ ନାହିଁ ହେଲା ନା। ଶୋଇକି ଉଠିକି ଖିଆପିଆ ଷ୍ଟାର୍ଟ। ତାର କ'ଣ ପଖାଳ ଭାତ ଖାଲି। ବୋଉ, କେମିତି ଅଣ୍ଡା ତରକାରୀ ହେଇଛି?
ଟିକେ ପଖାଳ ଖାଇବି। ମୁଁ ରାନ୍ଧିଛି, ମୋତେ ଭଲ ଲାଗୁଛି, ଆଉ ତମକୁ କଣ ଲାଗିବ କହିପାରିବିନି।
ହୁଁ, ଶୁଣିକି ଦେବୁ।
ହୁଁ।
ଆহ, ରେଡି ନା?
ମୁଁ ରାଗ କରିନି ବାପା ପାଇଁ।
ଖାଇଲୁଣି?
ମୁଁ ଖାଇଲି।
ବେକଟେ ତ ଦରଜ।
ଦେଖୁନା, ରୋଷେଇ ହେଇଗଲା, କଣ କରିବୁ?
ନୂଆ ବେକ ନଦେବା।
ଏମିତି କରିହଉନି ନା?
ନା, ବେକ ଯେମିତି ହଉଛି ବେକ ଜମା
କାଟି ନୂଆ।
ଏମିତି କରିହଉନି।
ଗୋଟେ ପଟ କରନା, ବେକଟା ସବୁବେଳେ ଏମିତି ଏମିତି କର ନକି ପୁଅ।
ତଳୁ କେମିତି ଏ ତୋର ଏମିତି ରହୁଛି, ମାନେ ତୋ ପୋସ୍ଚରଟା ଏମିତି ହଉନି।
ହଉଛି ଯେ।
ମାନେ ଏମିତି ନର୍ମାଲ, ଗୋଟେ ମଣିଷ ନର୍ମାଲ ଏମିତି ବସିବ ଏମିତି।
ନା, ଚେଷ୍ଟା କର।
ଏମିତି ନୁହଁ, ଏମିତି ନର୍ମାଲ।
ବସିଛି।
ବୁଝିଲ?
ତୋର ଏମିତି ରହୁଛି, ଏମିତି ନାଇଁ।
ଦି ପଟେ ଚେଷ୍ଟା କରିବୁ କଣ କହନି, ଏମିତି କରିବୁ, ଏମିତି କରିବୁ, ଏମିତି କରିବୁ। ଯୋଉ ଗୋଟିଏ ପଟକୁ ରଖିବୁ, ସେ ଗୋଟିଏ ପଟ ହିଁ କେମିତି ରହିବ ଯେ?
ପୁରା। ଲଙ୍କା ଲୁଣ ଦେଲୁ।
ଏଧରେ ପୁଣି ରଖା।
ତରକାରୀ ଟିକେ ଲୁଣ ଦେବୁ।
ହଁ, ଟିକେ ଅଲଗା ନା।
ଓହୋ। ଚାଲ, ଖାଇ ପିଇ ଦେଇ ଆମ୍ବ ବାଡ଼ି ଯଦି ହବ ଯିବା। ଆଉ ତ ସାଙ୍ଗମାନେ, ଆମ୍ବ ବାଡ଼ିରେ ଆସିକି ଅଛି। ଆମ୍ବ ଆମର ଯାହା ହେଇଥିଲା ପାଖରୁ ଫାଖରୁ ସବୁ ତ ପବନରେ ଝଡ଼ି ଯାଇଥିଲା, ମାଙ୍କଡ଼ ବି ଆସିକି ଖାଇ ଦେଇଥିଲେ। ବୋଉ ଆଉ କିଛି ଆମ୍ବ ପାରିଛି, କଅଁଳିଆ ଆମ୍ବୁଲ ଟିକେ କରିବ ବୋଲି ଛୋଟ ଛୋଟ। ଆଉ ଶୁଭ ଘରକୁ ଦୁଇଟା ଦିଆହବ। ଆଉ
ଲାଲ ସୁନ୍ଦରୀ ଗଛ ପାଖରେ।
ଏତିକି। ଆଉ ଯେଉଁ ବନ୍ଧୁବାନ୍ଧବ ଆମ୍ବ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ ନା କି?
ହଁ, ଏ ବର୍ଷ ବେଶୀ ଆସିନି, ଅଳ୍ପ ଅଳ୍ପ।
ଯିଏ ନେବା ପାଇଁ ଇଚ୍ଛୁକ ଆସିକି ନେଇକି ଯାଅ, ହେଲା, କିଛି ଅସୁବିଧା ନାହିଁ। ଆଉ ସେପଟ ଗଛଟା ଯାଉଛି ଟିକେ ଦେଖେଇ ଦେଉଛି, ଲାଲ ସୁନ୍ଦରୀ ଗଛଟା। ସେଠି କିଛି ଆମ୍ବ ଅଛି। ସେ ଲାଲ ସୁନ୍ଦରୀ ମାନେ ଏଠିକି ଟିକେ ଆମ୍ବ ହବ, ଆମ୍ବ ହେଇକି ଟିକେ ଲାଲ ଲାଲ ପଡ଼ିବ ତା ଡେମ୍ଫ ଆଡ଼ୁ। ବୋଉ ଏଠି ବି କିଛି ପାରିକି ରଖିଛି, ଏଇଟା ମୁଁ ବୋହିକି ନେବି ଏଇନେ ଘରକୁ। ଦେଖ, ମୁଁ ଏଇଟା ଦେଖେଇ ଦେଉଛି ଟିକେ। ଦେଖୁଛ ତ, ଆମ୍ବ ପାଖରେ ସବୁ। ଏଇଟା ଲାଲ ସୁନ୍ଦରୀ। ବୋଉ ଏତିକି ପାରିକି ରଖିଛି, ଏତିକି ମୁଁ ନେଇକି ଯିବି। ହେଲା, ଚାଲ, ଏଇଟା ନେଇଯା ଡାଇରେକ୍ଟ ଘରକୁ ତ। ହଉ, ପାଛିଆ ମୁଣ୍ଡେଇକି ଆମ୍ବ ନିଆ ହେଉଛି। ମଲା ମଣିଷ। କିଏ ଏମିତି ଆମ୍ବ ବୋହିଛନ୍ତି ନିଜ ବାଡ଼ିରୁ, କମେଣ୍ଟ କରିବେ ମୋ ଭଳିଆ। ହେଲା, ବୋଉ ସେଠି ଅଛି, ବୋଉ ବି ମୁଣ୍ଡେଇବ ଏଇନେ।
ତଳୁ ତଳୁ ପାରି ପାରିକି ନେଇକି ଆମ୍ବୁଲ କରିଦେବି ଯିବି।
ଆଉ ହବନି, ଚାଲ। ଏଥିରେ ପୁଣି କ'ଣ ପୁରେଇବୁ କି?
ହଁ, ଏଇ ବ୍ୟାଗଟା ତାକୁ ଧରିବୁ, ଏତିକି ଆମ୍ବ ତୋର ପୁରେଇ ଦେଲେ ମୁଁ ନେଇଯିବି।
ତୁ ମୁଣ୍ଡେଇବୁ ଏଇନେ କହୁଛୁ?
ହଁ, ନେଇ ଆ। ଆଉ ପୁଣି କାଇଁ ଆସିବା, ମୁଁ ଏକା ସହିତ ନେଇଯିବି। ଥୋଇଦେ।
ଚା, କୋଉଥିରେ ନେବୁ?
ପାଛିଆରେ ବା।
ଓହ୍ଲେଇ ଦେମି କହୁଛୁ ଏଟା?
ହଁ, ଓହ୍ଲେଇ ଦେ।